ରିସେଣ୍ଟଲି ଜଣେ 25 ବର୍ଷୀୟ ଯୁବତୀଙ୍କର ଆଖିକୁ ଅପରେସନ କରି କାଢ଼ି ଦିଆଗଲା। ଯଦି ତାହା କରାଯାଇନଥାନ୍ତା, ଆଜି ହୁଏତ ସେ ତାଙ୍କର ଦୁର୍ମୂଲ୍ୟ ଜୀବନରୁ ହାତ ଧୋଇ ବସିଥାନ୍ତେ। ତେବେ ଏହାର କାରଣ ହେଉଛି କ'ଣ? ଯୁବତୀ ଜଣକ ଯେତେବେଳେ ହସ୍ପିଟାଲ ଆସିଥିଲେ ଏବଂ ତାଙ୍କର ନାକରେ ଟେଷ୍ଟିଂ କରିବା ପାଇଁ ଟେଷ୍ଟିଂ କିଟ୍କୁ ଇନସର୍ଟ କରାଯାଇଥିଲା, ସେଇ ଟେଷ୍ଟିଂ ସାମ୍ପୁଲରେ ଏକ ପ୍ରକାର ନୂଆ ଧରଣର ଡିଜିଜ୍ର ସନ୍ଧାନ ମିଳିଥିଲା। ତେବେ ଏହି କରୋନା ସମୟରେ ଟୁଇଷ୍ଟ ଆଣିଥିବା ଏକ ନୂତନ ଧରଣର ଏକ ରୋଗ, ଯାହାକୁ ଆମେ କହୁଛେ କ'ଣ ନା ବ୍ଲାକ୍ ଫଙ୍ଗସ୍। ଏହି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ର ସନ୍ଧାନ ଏହି ଯୁବତୀଙ୍କ ନାକରୁ ମିଳିଥିଲା। ତେବେ ଏହି ସ୍ୱାବ୍ ଟେଷ୍ଟ ବା ନାକରୁ ନିଆଯାଉଥିବା ଯେଉଁ ଟେଷ୍ଟିଂ କିଟ୍ ମାଧ୍ୟମରେ ଯେଉଁ ପଦାର୍ଥଟି ନିଆଯାଇଥିଲା, ସେଥିରେ ମିଳିଥିବା ଏହି ଫଙ୍ଗସଟି ବହୁତ ରେୟାର ଏବଂ ଡେଞ୍ଜରିୟସ୍ ହୋଇଥାଏ। ମନେ ରଖିଥାନ୍ତୁ, ଏହା ସାଧାରଣତଃ ସବୁ ସ୍ଥାନରେ ଦେଖିବାକୁ ଆପଣମାନେ ପାଇପାରିବେ। ଭାବନ୍ତୁନି ଯେ ଏହା କରୋନା ଲାଗି ହୋଇଛି ବା କରୋନା ସମୟରେ ଉତ୍ପତ୍ତି ହେଲା। ଏହା ବହୁତ ଦିନ ପୂର୍ବରୁ ଥିଲା। ଏହା ଧୀରେ ଧୀରେ ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଥିଲା। ଏ ଫଙ୍ଗସଟି ଏତେ ରେୟାର ଯେ ଭାରତରେ ପୂର୍ବ ବର୍ଷ ବା କୋଭିଡ-19 କେସ୍ ସମୟରେ ସମୁଦାୟ 10ରୁ 15ଟି କେସ୍ ମିଳିଥିଲା ବେଳେ ବର୍ତ୍ତମାନ ଏହା 100ରୁ ଉର୍ଦ୍ଧ୍ୱ ହୋଇ ପାଖାପାଖି 300ଟି କେସ୍କୁ ଦେଖାଗଲାଣି। ସେହିଭଳି ଆମ ଷ୍ଟେଟ୍ ଓଡ଼ିଶାରେ ଜଣେ ମାତ୍ର ବ୍ୟକ୍ତି ଏହି ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ଏଥର କଥା ହେଉଛି, ଏ ଫଙ୍ଗସଟି ଆସିଲା କେଉଁଠାରୁ? ଯଦି ଆପଣମାନେ କୌଣସି ଏକ ସାଧାରଣ ବା ସୁସ୍ଥ ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ କରିବେ, ତେବେ ସେଥିରେ ଆପଣ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍, ଯାହାକୁ ଆମେ ପୂର୍ବରୁ ଜାଇଗୋ ମାଇକୋସିସ୍ ବୋଲି କହୁଥିଲେ, ତାହାର ସାମ୍ପୁଲ ମଧ୍ୟ ଆପଣ ପାଇପାରିବେ। ଯେ ଏ ଜାଇଗୋ ମାଇକୋସିସ୍ ବା ମ୍ୟୁକର ମାଇକୋସିସ୍, ଯାହାକୁ ଆଜିକା ଡେଟ୍ରେ ଆମେ ବ୍ଲାକ୍ ଫଙ୍ଗସ୍ ବୋଲି କହୁଛେ, ଏହା କେଉଁଠାରୁ ଆସିଥାଏ ଏବଂ ଏହା ଦେଖିବା ପାଇଁ କିଭଳି ହୋଇଥାଏ? ମନେ ରଖନ୍ତୁ, ଆମେ ଯଦି ନୀତିଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଆମେ ଯଦି ମାଟି ହେଉ କିମ୍ବା ଆମେ ଘରୋଇ ଗାର୍ଡେନିଂ କାମ କରୁଛେ କିମ୍ବା ଆପଣମାନେ ରୋଷେଇ ଘରେ ଯେଉଁ ଫଳ ଆଦିକୁ କାଟିକି ଆପଣ ଥୋଇ ଦେଉଛନ୍ତି, ତା ଦେହରେ ଦେଖିଥିବେ କିଛି ଦିନ ପରେ ଗୋଟେ ଫଙ୍ଗସ୍ ବା ଗୋଟେ ଫିମ୍ପି ହେଇଯାଉଛି। ସେଇ ଫିମ୍ପିରେ ମଧ୍ୟ ବ୍ଲାକ୍ ଫଙ୍ଗସକୁ ଆପଣମାନେ ମଧ୍ୟ ପାଇପାରିବେ। ଏହି ଫଙ୍ଗସଟି ଯଦିଓ ସବୁ ଜିନିଷରେ ଆଭେଲେବୁଲ ହେଉଛି, ତେବେ ଏହା ଆମମାନଙ୍କୁ କାହିଁକି ହେଉନଥିଲା? ଏବେ ରିସେଣ୍ଟଲି କୋଭିଡ କେସ୍ରେ ଆମେ କାହିଁକି ଦେଖିବାକୁ ପାଉଛେ? ତ ମନେ ରଖନ୍ତୁ, ଏ ଫଙ୍ଗସଟି ଆପଣମାନଙ୍କ ଶରୀରକୁ ଯଦି ନିଶ୍ୱାସ ପ୍ରଶ୍ୱାସ ବାଟେ କିମ୍ବା ଆପଣଙ୍କର ଚର୍ମ କୌଣସି କାରଣବଶତଃ ଖଣ୍ଡିଆ ହୋଇଯାଇଥାଏ କିମ୍ବା ବର୍ଣ୍ଣିଂ ହୋଇଗଲା କିମ୍ବା କୌଣସି କାରଣବଶତଃ ଆପଣଙ୍କ ଶରୀର ମଧ୍ୟକୁ ଯଦି ଏ ଫଙ୍ଗସଟି ଚାଲିଯାଏ, ତେବେ ତାହା କ'ଣ କରିବ ନା ଆପଣମାନଙ୍କ ଠାରେ ରୋଗ ସୃଷ୍ଟି କରିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଇମ୍ୟୁନୋ ସିଷ୍ଟମଟି କୌଣସି କାରଣବଶତଃ ଖରାପ ହୋଇଯାଇଛି, ତେବେ ଆପଣମାନେ ଏହି ରୋଗର କବ୍ଜାରେ ନିଶ୍ଚୟ ରୂପେ ଆସିପାରିବେ। ବର୍ତ୍ତମାନ କଥା ହେଲା ଯେ କରୋନାରେ ପୀଡ଼ିତ ହୋଇଥିବା ବ୍ୟକ୍ତି କିମ୍ବା କରୋନାରୁ ସୁସ୍ଥ ହୋଇ ଆସିଥିବା ବ୍ୟକ୍ତିମାନେ କାହିଁକି ଏ ରୋଗରେ ଶୀଘ୍ର ଆଫେକ୍ଟେଡ ହେଉଛନ୍ତି? କରୋନାକୁ ଭଲ କରିବା ପାଇଁ ବର୍ତ୍ତମାନ ମାର୍କେଟକୁ ସେଭଳି କୌଣସି ଆଖି ଦୃଷ୍ଟିଆ ମେଡିସିନ ବା ଭ୍ୟାକ୍ସିନ ଗୁଡ଼ିକ ଆସିନାହିଁ। ବର୍ତ୍ତମାନ କ'ଣ କରାଯାଉଛି, କରୋନାରେ ଯେଉଁମାନେ ଇନଫେକ୍ଟେଡ ହେଉଛନ୍ତି, ଦେଖାଯାଉଛି ଯେ ସେମାନଙ୍କର ଫୁସଫୁସର ଆକାରଟି ବଢିଯାଉଛି ବା ଫୁସଫୁସଟି ସ୍ୱେଲିଂ ହୋଇଥାଏ, ଯାହା ପରିଣାମ ସ୍ୱରୂପ ରୋଗୀଟି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରେ ଏବଂ ତାଙ୍କ ଶରୀରରେ ଅକ୍ସିଜେନର ଲେଭେଲ କମିଯାଏ ଏବଂ ରୋଗୀ ହୁଏତ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ଏଇଟା ଆମେ ଦେଖିଛେ ଏବଂ ଦିଲ୍ଲୀରେ ଏହାର ଉତ୍କଟ ସମସ୍ୟା ମଧ୍ୟ ଆମେ ଅନୁଭବ କଲେ। ବର୍ତ୍ତମାନ କଥା ହେଲା ଯେ ଏଠି ଚିକିତ୍ସାରେ କ'ଣ କରାଯାଉଛି ନା କରୋନା ଚିକିତ୍ସା କରିବା ପାଇଁ ଷ୍ଟିରଏଡକୁ ବ୍ୟବହାର କରାଯାଇଥାଏ। କାହିଁକି ନା ଷ୍ଟିରଏଡର କାମ ହେଲା ଯେ ଆମର ଯୋଉ ଲଙ୍ଗସ ଅଛି, ସେ ଲଙ୍ଗସ ବା ଫୁସଫୁସକୁ ସେ ଫୁଲିବାକୁ ଦିଏ ନାହିଁ ବା ଇନଫେକ୍ଟେଡ ହେବାକୁ ଦେବ ନାହିଁ, ଯାହା ପରିଣାମ କି ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ ନାହିଁ। କିନ୍ତୁ ଷ୍ଟିରଏଡର ଗୋଟେ ପ୍ରୋବ୍ଲେମ ହୁଏ କ'ଣ ନା ତାହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ କମେଇ ଦେବ। ଯେତେବେଳେ ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର କମିଯିବ, ତେବେ ଏହି ରୋଗଟି ଆପଣଙ୍କୁ କ'ଣ କରିବ ନା ଆଟାକ୍ କରିବ। ତା ସହିତ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଯେଉଁମାନଙ୍କୁ ବ୍ଲାକ୍ ଫଙ୍ଗସ୍ ଆଟାକ୍ କରୁଛି, ସେମାନଙ୍କ ପାଖରେ ଅନିୟନ୍ତ୍ରିତ ଭାବେ ବ୍ଲଡ ସୁଗାର ଲେବୁଲ ବଢିଯାଉଛି। ଆଉ ଏକ ଜିନିଷ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ସିଭିୟର ଡାଇବେଟିକ୍ ପେସେଣ୍ଟ ହୋଇଥାନ୍ତି ବା ଆପଣ ମଧୁମେହ ରୋଗରେ ପୀଡ଼ିତ ଅଟନ୍ତି, ତେବେ ଆପଣ ଏଥିରୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥିରୁ ସୁରକ୍ଷିତ ରହିବା ପାଇଁ ସବୁଠାରୁ ସରଳ ଏବଂ ସୁବିଧା ବାଟ ହେଉଛି, ମନେ ରଖିଥାନ୍ତୁ, ଆପଣ ବର୍ତ୍ତମାନ ସମୟରେ ଧୂଳି ମାଟି ସହିତ କିମ୍ବା ଇନଫେକ୍ଟେଡ ପ୍ଲେସେସର ସଂସ୍ପର୍ଶରେ ଆପଣ ଆସନ୍ତୁ ନାହିଁ। ଏହା କେଉଁମାନଙ୍କୁ ହୋଇଥାଏ, ଆସନ୍ତୁ ଜାଣିବା। ଆମେ ପୂର୍ବରୁ କହିଲେ ଏହି ବ୍ଲାକ୍ ଫଙ୍ଗସଟିକୁ ଆପଣମାନେ ସାଧାରଣ ଲୋକଙ୍କର ଶରୀରରେ ମଧ୍ୟ ପାଇପାରିବେ, କିନ୍ତୁ କାହାକୁ ଏହା ଆଫେକ୍ଟ କରିବ ନା ଯଦି ଆପଣ କ୍ୟାନ୍ସର ରୋଗରୁ ମୁକ୍ତ ହୋଇଛନ୍ତି ବା କ୍ୟାନ୍ସର ପୀଡ଼ିତ, ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ କରାଯାଇଅଛି, ଆପଣଙ୍କ ଶରୀରରେ ଯଦି ଷ୍ଟେମ୍ ସେଲ୍ ଇମ୍ପ୍ଲାଣ୍ଟ କରାଯାଇଅଛି, ଆପଣ ଯଦି HIV ସଂକ୍ରମିତ କିମ୍ବା ସିଭିୟର ଡାଇବେଟିସରେ ଆପଣ ପୀଡ଼ିତ ଅଛନ୍ତି, ତେବେ ଆପଣ ଏହି ରୋଗରେ ଶୀଘ୍ର ରୂପେ ଆଫେକ୍ଟେଡ ହେବେ। ଏଥିରେ କିଛି ଡରିବାର କଥା ନାହିଁ।
ରିସର୍ଚ୍ଚରୁ ଜଣାପଡ଼ିଛି, ମ୍ୟୁକରମାଇକୋସିସ୍ ବା ଯାହାକୁ ଆମେ ବ୍ଲାକ୍ ଫଙ୍ଗସ୍ ବୋଲି କହୁଛେ, ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ହୋଇଥିବା ଶତକଡ଼ା 50% ରୋଗୀଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ଯଦି ଏହାକୁ ଆପଣମାନେ ଆରମ୍ଭ ଷ୍ଟେଜରୁ ଡକ୍ଟରଙ୍କର ପରାମର୍ଶ ନିଅନ୍ତି, ତେବେ ଆପଣ ଏ ରୋଗରୁ ମୁକ୍ତ ହୋଇଯିବାର ବହୁତ ଚାନ୍ସେସ୍ ମଧ୍ୟ ରହିଅଛି। ଆପଣଙ୍କ ମନରେ ସନ୍ଦେହ ଥିବ ଯେ ଏହା ହୁଏତ କରୋନା ରୋଗ ଭଳି ଯେଭଳି ରୋଗୀକୁ ଛୁଇଁଲେ ଏହା ବ୍ୟାପୁଛି, ଏହା ସେଭଳି କାଳେ ବ୍ୟାପିବ। ଏଥିରେ କୌଣସି ବି ପ୍ୟାନିକ ହେବାର ନାହିଁ, ଡରିବାର ନାହିଁ। ଏହାକୁ କୌଣସି ରୋଗୀଙ୍କ ଠାରୁ ରୋଗୀଙ୍କ ପାଖକୁ ଏହା ଯାଏ ନାହିଁ କିମ୍ବା କୌଣସି ମଣିଷ ଠାରୁ କୌଣସି ପଶୁଙ୍କ ଶରୀରକୁ ଏହା ମଧ୍ୟ ଯାଇନଥାଏ। କେବଳ ଏହା ସେଇ ଲୋକକୁ ଆକ୍ରମଣ କରିବ ଯେଉଁ ଲୋକମାନଙ୍କର ଇମ୍ୟୁନୋ ସିଷ୍ଟମ ୱିକ୍ ଥିବ, ସେମାନେ କ୍ୟାନ୍ସର ପୀଡ଼ିତ ହୋଇଥିବେ, ନତୁବା କ୍ୟାନ୍ସରରୁ ସେମାନଙ୍କର ଶରୀର ଏବେ ଲାଘବ ହୋଇଥିବ, କରୋନା ଦ୍ୱାରା ସଂକ୍ରମିତ କିମ୍ବା କରୋନାରୁ ଏବେ ରିସେଣ୍ଟଲି ଯେଉଁମାନେ ସୁସ୍ଥ ହୋଇ ଫେରିଥିବେ, ଲଙ୍ଗ ଟାଇମ୍ ପାଇଁ ଯେଉଁମାନେ ଷ୍ଟିରଏଡକୁ ୟୁଜ୍ କରୁଥିବେ, HIV ସଂକ୍ରମିତ କିମ୍ବା ଯେଉଁମାନେ ନ୍ୟୁଟ୍ରୋପେନିଆ ବା ଯେଉଁମାନଙ୍କ ଶରୀରରେ WBCର ସଂଖ୍ୟା କମ୍ ଅଛି, ଏହାକୁ ଏକ ପ୍ରକାର କହିବାକୁ ଗଲେ ଯେଉଁମାନଙ୍କ ଶରୀରରେ ଶ୍ୱେତ ରକ୍ତ କଣିକାର କମ୍ ପରିମାଣ ଦେଖିବାକୁ ମିଳିଥାଏ, ଏହା ସେଇ ଲୋକମାନଙ୍କୁ ହିଁ ଆକ୍ରମଣ କରିଥାଏ। ତେବେ ଏଥିରେ ସାଧାରଣ ବର୍ଗର ଲୋକମାନଙ୍କର ପ୍ୟାନିକ ହେବାର ବା ଡରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ରୋଗର ସିମ୍ପଟମ କ'ଣ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଏକ ରୋଗୀଙ୍କ ଶରୀରରେ କି କି ପ୍ରକାର ପରିବର୍ତ୍ତନ ଆସିଥାଏ, ତାହାକୁ ଆସନ୍ତୁ ଆମେ ଜାଣିବା। ତେବେ ସିମ୍ପଟମ ଜାଣିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆପଣମାନେ ଜାଣନ୍ତୁ। ରିସେଣ୍ଟଲି ବିଭିନ୍ନ ମିଡିଆ ସୋର୍ସେସରୁ ଆପଣମାନେ ଶୁଣିବାକୁ ପାଉଥିବେ, ଏହି ରୋଗରେ ଆଫେକ୍ଟେଡ ହେଉଥିବା ରୋଗୀମାନଙ୍କର ଆଖି ଶୀଘ୍ର ଫୁଲି ଯାଉଛି, ଆଖି ଲାଲ ପଡୁଛି, ନାକରୁ କଳା ରଙ୍ଗର ସ୍ରାବ ନିର୍ଗତ ହେଉଛି, ତାଙ୍କର ମୁହଁ ଫୁଲି ଯାଉଛି, ହାତ ଗୋଡ଼ କୁଣ୍ଡେଇ ହେବ, ତା ସହିତ ଏହା ହୁଏତ ଆପଣଙ୍କର ପାଟି ଭିତରେ କୁ କଳା ରଙ୍ଗରେ ପରିଣତ କରିଦଉଛି। ଯଦି ଏହି ରୋଗଟି ଆପଣଙ୍କର ସାଇନସକୁ ଆଟାକ୍ କରି ବ୍ରେନ୍ ପାଖରେ ପହଞ୍ଚି ଯାଉଛି, ତେବେ ଆପଣଙ୍କୁ ଆଉ ବଞ୍ଚାଇ ହେବାର ଚାନ୍ସେସ୍ ରହିବ ନାହିଁ। ଆଉ କେତୋଟି ସିମ୍ପଟମ୍ସ ମଧ୍ୟ ଜାଣିଥାନ୍ତୁ। ଯଦି ଆପଣ ଏଥିରେ ଆଫେକ୍ଟେଡ ହେବେ, ତେବେ ଆପଣଙ୍କୁ ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ଆପଣଙ୍କର ମେଣ୍ଟାଲ ଷ୍ଟାଟସ୍ ମଧ୍ୟ ଚେଞ୍ଜ ହେବ, ମାନେ କହିବାକୁ ଗଲେ ଲୋକର ମାନସିକ ଅବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେବ। ତେବେ ପୂର୍ବ ଭଳି ଏବେ ମଧ୍ୟ ଆଉଥରେ ଆପଣମାନଙ୍କୁ କହୁଛି, ଏଥିରେ ଆପଣଙ୍କର ପ୍ୟାନିକ ହେବାର କିଛି ନାହିଁ। ଏହା କେବଳ ସିମ୍ପଟମ ଗୁଡ଼ିକ କହିଲି ବା ଏ ରୋଗ ହେଲେ ଆପଣ କଣ କଣ ଅନୁଭବ କରିବେ। ଏ ରୋଗଟିକୁ ଆରମ୍ଭରୁ ଆପଣ ଚାହିଁଲେ ଭଲ କରିଦେଇ ପାରିବେ। କାହିଁକି ୟାକୁ ଆମେ ଗ୍ୟାରେଣ୍ଟି ସହ କହୁଛେ? ଯଦି ଆପଣ BBC ହଉ କିମ୍ବା କୌଣସି ଆପଣ ଟ୍ରଷ୍ଟେଡ ସାଇଟକୁ ଯିବେ, ତାଙ୍କ ଜର୍ନାଲ ଗୁଡ଼ିକ ପଢିବେ, ସେଠୁ ଆପଣ ଇନଫର୍ମେସନ ପାଇବେ ଏ ରୋଗ ଆଜି ନୁହେଁ, ବହୁତ ଦିନ ଆଗରୁ ଥିଲା। ଏହା ବହୁତ ରେୟାର ଏବଂ ଏହା କମନଲି ସେଇ ଲୋକମାନଙ୍କୁ ଆଫେକ୍ଟ କରିବ ଯେଉଁମାନଙ୍କର ଇମ୍ୟୁନୋ ସିଷ୍ଟମଟି ଠିକସେ କାମ କରୁନାହିଁ ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କାମ କରୁନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ, ଆପଣଙ୍କ ଶରୀରକୁ ଯଦି ଆପଣ ସ୍କିନ୍କୁ ନେଇକି ଯେକୌଣସି ମାଇକ୍ରୋସ୍କୋପ ତଳେ କେବେ ବି ଆପଣ ଟେଷ୍ଟ କରନ୍ତୁ, ଆପଣଙ୍କ ଶରୀରରେ ଆପଣମାନେ ଯାହା ବେଲେ କିଛି ନା କିଛି ଫଙ୍ଗସ୍ ପାଇବେ। ଗୋଟେ କମନ ଏକ୍ଜାମ୍ପଲ ଆପଣ ଜାଣନ୍ତୁ, ବହୁତ ଲୋକଙ୍କର ଚର୍ମରେ ର୍ୟାସେସ୍ ହୋଇଥାଏ ବା ଯାହାକୁ ଆମେ କହୁଛେ ଯାଦୁ ହୋଇଯାଇଛି, କିମ୍ବା କିଛି ଲୋକଙ୍କର ନଖ ମଧ୍ୟ ଇନଫେକ୍ଟେଡ ହେଇଯାଇଥାଏ, ତାହା ମଧ୍ୟ କୌଣସି ନା କୌଣସି ଏକ କବକର ଆଫେକ୍ଟରୁ ହୋଇଅଛି। ତେବେ ଏହି କବକ ମାନଙ୍କର ବହୁତ ଗୁଡ଼ିଏ ଶ୍ରେଣୀମାନଙ୍କ ମଧ୍ୟରୁ ଏହି ବ୍ଲାକ୍ ଫଙ୍ଗସ୍ ହେଉଛି ଏକ ପ୍ରକାର କବକ। ଆମେ ପୂର୍ବରୁ କହିଛେ, ଯେକୌଣସି ଏକ ସାଧାରଣ ବ୍ୟକ୍ତିଙ୍କର ଆପଣ ଯଦି ସ୍ୱାବ ଟେଷ୍ଟ କରିବେ, ତେବେ ତାଙ୍କ ଦେହରେ ମଧ୍ୟ ଆପଣ ବ୍ଲାକ୍ ଫଙ୍ଗସ୍ ପାଇବେ। କେବଳ ଆମେ ବଞ୍ଚି ଯାଉଛେ କାହିଁକି ନା ଆମର ଇମ୍ୟୁନୋ ସିଷ୍ଟମ ଠିକ ଅଛି ବୋଲି। ଗୋଟେ ଜିନିଷ ମନେ ରଖନ୍ତୁ, ଆମେମାନେ ଡେ ବାଇ ଡେ କଣ କରୁଛେ ନା ବିଭିନ୍ନ ପ୍ରକାର କଳକବ୍ଜା ଏବଂ ବିଭିନ୍ନ ପ୍ରକାର ମେସିନାରୀ ଇକ୍ୱିପମେଣ୍ଟ ଉପରେ ଆମେ ନିର୍ଭରଶୀଳ ରହୁଛେ, ଯାହା ପରିଣାମ ସ୍ୱରୂପ ଆମେ ଡେ ଟୁ ଡେ ଲାଇଫରେ ଆମେ ସକ୍ସେସ୍ ପଛରେ ଧାଇଁ ଧାଇଁ ଫିଜିକାଲ ଲେବର ଆମେ କରୁନେ, ବେଶୀ ଆମେ ବ୍ରେନ୍ ଖଟିବାକୁ ଚେଷ୍ଟା କରୁଛେ, ଫିଜିକାଲ ଲେବର ଆମର ନାହିଁ, ଯାହା ପରିଣାମ ସ୍ୱରୂପ ଆମର ଇମ୍ୟୁନୋ ସିଷ୍ଟମ ମଧ୍ୟ ଧୀରେ ଧୀରେ ହାମ୍ପର ହେବାକୁ ଲାଗିଛି। ଏବଂ ଆମର ଇମ୍ୟୁନୋ ସିଷ୍ଟମକୁ ଖରାପ କରିବା ପଛରେ ସବୁଠୁ ବଡ଼ ଉପାଦେୟ ହେଉଛି କଣ ନା ଆମର ଲାଇଫଷ୍ଟାଇଲ, ଆମର ଖାଦ୍ୟ ପ୍ରଣାଳୀ ଏବଂ ଷ୍ଟ୍ରେସ୍। ଆପଣମାନେ ଲାଇଫରେ କୌଣସି ହେଭି ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଠିକ ଟାଇମରେ ଶୁଅନ୍ତୁ, ଆପଣଙ୍କର day to day life ରୁଟିନକୁ ଆପଣମାନେ ପରଫେକ୍ଟଲି ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣଙ୍କର ଇମ୍ୟୁନୋ ସିଷ୍ଟମ ପରଫେକ୍ଟ ରହିବ। ତା ସହିତ ଆପଣମାନଙ୍କର ଫିଜିକାଲ ଏକ୍ସରସାଇଜ ନିହାତି ଆବଶ୍ୟକ। ତ ଇଏ ତ ଥିଲା ସିମ୍ପଟମ ବିଷୟରେ ଆମେ ଜାଣିଲେ ଏବଂ କାହାକୁ ହୁଏ ଜାଣିଲେ। ଏବେ ଆସନ୍ତୁ ଦେଖିବା ୟାକୁ ଭଲ କରାଯାଇ ପାରିବ ନା ନାହିଁ। ମନେ ରଖିଥାନ୍ତୁ, ସବୁ ରୋଗ ଭଳି ଏ ରୋଗଟିକୁ ମଧ୍ୟ ଆମେ ଇଜିଲି ହ୍ୟାଣ୍ଡେଲ କରିପାରିବା ବା ଇଜିଲି ୟାକୁ ଭଲ କରାଯାଇ ପାରିବ, ଯଦି ଆପଣମାନେ ୟାକୁ ଆରମ୍ଭରୁ ଡିଟେକ୍ଟ କରିଦେଇ ପାରିବେ। ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ, ଏହି ରୋଗଟି 12ରୁ 15 ଦିନ ଭିତରେ ସିଭିୟର ହେବାକୁ ଲାଗିଥାଏ। ବିଶେଷ କରି ଆପଣମାନେ ଯଦି ENT ବା I, nose ଆଉ ଥ୍ରୋଟ୍ ଡକ୍ଟରଙ୍କ ପାଖକୁ ଆପଣମାନେ ଯାଆନ୍ତି କିମ୍ବା କୌଣସି ସ୍କିନ୍ ଡିଜିଜ୍ ରିଲେଟେଡ୍ କୌଣସି ଡକ୍ଟରଙ୍କ ପାଖକୁ ଯାଆନ୍ତି, ନତୁବା ନ୍ୟୁରୋଲୋଜିକାଲ ରିଲେଟେଡ୍ କୌଣସି ଡକ୍ଟରଙ୍କ ପାଖକୁ ଆପଣ ଯାଆନ୍ତି, ତେବେ ସେ ଆପଣଙ୍କର ଏହି ରୋଗଟିକୁ ଭଲ ଭାବରେ ଡିଟେକ୍ଟ କରିଦେଇ ପାରିବେ। ଯଦି ଏହି ରୋଗଟି ଆପଣଙ୍କୁ ହୁଏ, ତେବେ ଆପଣଙ୍କ ପାଇଁ ମେଡିସିନ କ'ଣ ହେବ ନା, ଏଠାରେ ଏକ ପ୍ରକାର ଆଣ୍ଟି ଫଙ୍ଗାଲ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ଆପଣମାନଙ୍କୁ ଦିଆଯିବ, ଯେଉଁ ଇଞ୍ଜେକ୍ସନ କି ଆଜିକା ଡେଟ୍ରେ ମାର୍କେଟରେ 3800 ଟଙ୍କା ପର କିଟ୍ରେ ଆଭେଲେବୁଲ ହେଉଛି। ତେବେ ଏହି ଇଞ୍ଜେକ୍ସନଟିକୁ 8 ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନେବାକୁ ପଡ଼ିବ। ତେବେ ଭାବନ୍ତୁ, ସାମାନ୍ୟ ଟିକିଏ ମିଷ୍ଟେକରେ ଆପଣମାନେ କେତେ ବଡ଼ ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ଏବଂ ଆପଣଙ୍କ ଲାଇଫକୁ ଆପଣମାନେ ବାଜି ଲଗାଉଛନ୍ତି। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହୁଛି, ଲାଷ୍ଟଲି ଆପଣ ମନେ ରଖନ୍ତୁ। ଆମେ ପୂର୍ବରୁ କହିଲେ, ଯେଉଁମାନଙ୍କ ଶରୀରରେ କରୋନା ଭାଇରସ ଡିଟେକ୍ଟ କରାଯାଇଛି ବା କରୋନାରୁ ଯେଉଁମାନେ ମୁକ୍ତ ହୋଇଛନ୍ତି କିମ୍ବା ଯେଉଁମାନଙ୍କ ଶରୀରରେ ଡାଇବେଟିସ୍ ଅଛି, ସେମାନଙ୍କୁ ଏ ରୋଗଟି ଶୀଘ୍ର ଆଫେକ୍ଟ କରୁଛି। କିନ୍ତୁ ରିସେଣ୍ଟଲି ଜଣେ 27 ବର୍ଷର ଯୁବକ ଏହି ରୋଗରେ ଆଫେକ୍ଟେଡ ହେଲେ, ଯିଏକି କରୋନାରେ ମଧ୍ୟ ଆଫେକ୍ଟେଡ ହୋଇଛନ୍ତି। ତାଙ୍କଠାରେ ଏହି ବ୍ଲାକ୍ ଫଙ୍ଗସକୁ ଡିଟେକ୍ଟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ବ୍ୟକ୍ତିଙ୍କ ଶରୀରରେ କୌଣସି ଡାଇବେଟିସ୍ ଜନିତ କୌଣସି ରୋଗ ନଥିଲା ବା ସେ କୌଣସି ଡାଇବେଟିକ୍ ପେସେଣ୍ଟ ନୁହନ୍ତି। ତେବେ ଏହା ମଧ୍ୟ ଆଜିକା ଡେଟ୍ରେ ଏକ ଗବେଷଣା ସାପେକ୍ଷ କଥା ଯେ ଏ ରୋଗଟି ହଠାତ୍ କାହିଁକି କୋଭିଡ ସେକେଣ୍ଡ ୱେଭରେ ଦେଖିବାକୁ ମିଳୁଛି, କିନ୍ତୁ କୋଭିଡର ଫାଷ୍ଟ ୱେଭରେ ୟାକୁ ଆମେ ଦେଖିବାକୁ ଏତେଟା ପାଇନଥିଲେ। ତେବେ ଏତେ ବହୁଳ ସଂଖ୍ୟକ ରୋଗୀ ଯେହେତୁ ଡେ ବାଇ ଡେ ଡିଟେକ୍ଟ ହେଉଛନ୍ତି, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ସୁରକ୍ଷିତ ରହିବା ପାଇଁ, ସୁସ୍ଥ ରହିବା ପାଇଁ। ମାସ୍କ ତ ନିଶ୍ଚୟ ରୂପେ ବ୍ୟବହାର କରନ୍ତୁ, 2 ଗଜ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଆପଣ ଚାହିଁଲେ ଆପଣଙ୍କ ପରିବାର ଭଲ ରହିବ, ଖୁସିରେ ରହିବ। ତେବେ ଆପଣମାନଙ୍କ ପାଇଁ last line: stay home and stay safe and make your country healthy, wealthy, prosperous and stronger in economical field. ତେବେ ଆଜି ପାଇଁ ଏଇ ସେସନଟିକୁ ଆମେ ଏଇଠି ବନ୍ଦ କରିବା। Thank you, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।